ଓଡ଼ିଶା ରାଜନୀତି ପାଇଁ ଦୁଃଖଦ ଖବର। ପୁରୀର ହେଭିୱେଟ୍ ନେତା ମହେଶ୍ୱର ମହାନ୍ତିଙ୍କର ବିୟୋଗ। ମହେଶ୍ୱର ମହାନ୍ତିଙ୍କୁ ଝୁରୁଛି ପୁରୀ, ଝୁରୁଛି ସାରା ଓଡ଼ିଶା। ପୂର୍ବତନ ବାଚସ୍ପତି ତଥା ପୂର୍ବତନ ମନ୍ତ୍ରୀ ଏବଂ ପୁରୀର ପୂର୍ବତନ ବିଧାୟକ ମହେଶ୍ୱର ମହାନ୍ତି ପୁରୀ ରାଜନୀତି ଆକାଶରୁ ଧ୍ରୁବ ତାରା ଭଳି ଅସ୍ତ ହୋଇଯାଇଛନ୍ତି। ମାତ୍ର 67 ବର୍ଷ ବୟସରେ ଇହଲୋକ ତ୍ୟାଗ କରିଛନ୍ତି ମହେଶ୍ୱର ମହାନ୍ତି। ଭୋର 3ଟା 25ରେ ମହେଶ୍ୱରଙ୍କର ଦେହାନ୍ତ ହୋଇଛି ଏବଂ ଚିକିତ୍ସା ଅବସ୍ଥାରେ ତାଙ୍କର ପରଲୋକ ହୋଇଥିବା ସୂଚନା ମିଳିଛି। ତେବେ ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତିଙ୍କର ବିୟୋଗ ଘଟିଛି ଏବଂ ତାଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି ବହୁ ବରିଷ୍ଠ ରାଜନେତା। ସ୍ୱର୍ଗତ ମହେଶ୍ୱର ମହାନ୍ତି ଜଣେ ପ୍ରିୟ ଜନନେତା ଭାବରେ ସୁନାମ ଅର୍ଜନ କରିଥିଲେ। ଏହା ସହିତ ଜଣେ ଦକ୍ଷ ସଂଗଠକ ଭାବରେ ତାଙ୍କର ସୁନାମ ଥିଲା। ତାଙ୍କ ବିୟୋଗ ଓଡ଼ିଶା ପାଇଁ ଏକ ବଡ଼ କ୍ଷତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେପଟେ ମହେଶ୍ୱର ମହାନ୍ତିଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି ବିଜେଡି ସାଂସଦ ମାନସ ମଙ୍ଗରାଜ। ମହେଶ୍ୱରଙ୍କ ବିୟୋଗ ପୁରୀ ଜିଲ୍ଲା ତଥା ବିଜେଡି ପାଇଁ ବଡ଼ କ୍ଷତି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ମାନସ ମଙ୍ଗରାଜ। ସେହିଭଳି ମହେଶ୍ୱରଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଜନସେବାରେ ତାଙ୍କର ଉତ୍ସର୍ଗୀକୃତ ଜୀବନ ଆଦର୍ଶ ଆମ ପାଇଁ ପ୍ରେରଣା ବୋଲି କହିଛନ୍ତି ପ୍ରଣବ। ସେହିଭଳି ମେୟର ସୁଲୋଚନା ଦାସ ଏବଂ ବିଧାନସଭା ବାଚସ୍ପତି ପ୍ରମିଳା ମଲ୍ଲିକ, ଓଡ଼ିଶାର ରାଜ୍ୟପାଳ ରଘୁବର ଦାସ, ଛତିଶଗଡ଼ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନଙ୍କ ସମେତ ଅନେକ ଓଡ଼ିଶା ରାଜନୀତିର ଅନେକ ବିଶିଷ୍ଟ ଏବଂ ବରିଷ୍ଠ ନେତାମାନେ ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ତେବେ ଏହା ନିହାତି ଭାବରେ ଓଡ଼ିଶା ରାଜନୀତି ପାଇଁ ଏକ ବିରାଟ ବଡ଼ କ୍ଷତି। ପୁରୀର ହେଭିୱେଟ୍ ନେତା ମହେଶ୍ୱର ମହାନ୍ତି ଆଉ ଆମ ଗହଣରେ ନାହାନ୍ତି। ମାତ୍ର 67 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ଘଟିଛି। Bureau report, Sunstar TV.